ଏକା ରହିବା ଆଉ ଏକା କାନ୍ଦିବା ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ଗୋଟିଏ ସ୍ୱପ୍ନ ଭାଙ୍ଗିକରି ଚକନାଚୁର ହେବା ପରେ ପୁଣି ଥରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କୁହାଯାଏ। ଆଉ ଏହା ହିଁ ଜୀବନର ପ୍ରକୃତ ଅର୍ଥ ଅଟେ। ହଁ ଆଜ୍ଞା, ଯଦି ଯେତେବେଳେ ବି କେବେ ଆପଣଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି, ଚକନାଚୁର ହୋଇଯାଉଛି, ତାହେଲେ କେବେ ନିରାଶ ହୁଅନ୍ତୁ ନାହିଁ, କାରଣ ଏହା ହିଁ ଜୀବନର ବାସ୍ତବିକତା। ପୁଣି ଥରେ ପ୍ରୟାସ କରନ୍ତୁ ଆଉ ଦେଖିବେ, ଆପଣ ନିଶ୍ଚୟ ସଫଳ ହେବେ। ଲୋକଙ୍କର କଥାକୁ କେବେ ହାର୍ଟଲି ନିଅନ୍ତୁ ନାହିଁ, କାରଣ ଲୋକ ପିଜୁଳି କିମ୍ବା ପୁରୁଣା ପଚାରିଥାନ୍ତି ମିଠା କି ନାହିଁ, ଆଉ ପରେ ତାକୁ ଘରକୁ ଯାଇ ଲୁଣ ଲଗେଇ ଖାଇଥାନ୍ତି। ତେଣୁ ଲୋକଙ୍କର ଡିସିସନ୍ସ, ଲୋକଙ୍କର ଅପିନିଅନ୍ସ ଭ୍ୟାରି କରିଥାଏ। ତେଣୁ କିଏ କେଉଁ କଥା ଠିକ୍ କହିଥାଏ ତ କେଉଁ କଥା ଭୁଲ କହିଥାଏ। ତେଣୁ କେବେ ତାଙ୍କର ସଜେସନ୍ସ, ଅପିନିଅନରେ ନିଜକୁ ସେମିତି ବୋଲି ମାନି ନିଅନ୍ତୁ ନାହିଁ। ବାସ୍, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ଆପଣଙ୍କୁ ହୃଦୟରୁ ଠିକ୍ ଲାଗୁଛି, ତାକୁ କରନ୍ତୁ, ବେଝିଝକରେ କରନ୍ତୁ ଆଉ ଦେଖିବେ ଆପଣ ନିଶ୍ଚୟ ଦିନେ ସଫଳ ହେବେ। ପିଠି ପଛରେ କଥା ସେଇମାନଙ୍କ ହୋଇଥାଏ ଯାହା ଭିତରେ କିଛି ଖାସ୍ ବା ସ୍ପେଶାଲ ଜିନିଷ ଥାଏ। ଆଉ ଯଦି ଆପଣଙ୍କ ପଛରେ କି ଆପଣଙ୍କ ନାଁରେ କିଛି ସମାଲୋଚନା କରୁଛି ବା ଆପଣଙ୍କ ନାଁରେ କିଛି ଖରାପ କଥା କହୁଛି, ତାହେଲେ ଆପଣ ବିଚାର କରନ୍ତୁ କି ଆପଣଙ୍କ ଭିତରେ ବି ସେଇ ଖାସ୍ ଜିନିଷ ଆସିବାକୁ ଲାଗିଲା, ଆପଣ ବି ସ୍ପେଶିଆଲ ହେବାକୁ ବସିଲେଣି। ସେଥିପାଇଁ ତ ଲୋକ ଆପଣଙ୍କ ଆଗରେ କହିବା ପାଇଁ ତାଙ୍କ ସେତିକି ସତ୍ସାହସ ନାହିଁ ଆଉ ପିଠି ପଛରେ କହୁଛନ୍ତି। ତେଣୁ ଆପଣ ବି ସ୍ପେଶିଆଲ ଅଟନ୍ତି, ଆପଣ ବି ଖାସ୍ ଅଟନ୍ତି। ତେଣୁ ସେମାନଙ୍କ ଅପିନିଅନ୍, ସେମାନଙ୍କ କଥାକୁ ନେଇ କେବେ ନିଜକୁ ହେୟଜ୍ଞାନ କରନ୍ତୁ ନାହିଁ, କେବେ ନିଜକୁ ଇନଫେରିୟର ଫିଲ୍ କରନ୍ତୁ ନାହିଁ। ଆପଣ ସେତିକି ସ୍ପେଶିଆଲ, ସେତିକି ଖାସ୍, ସେଥିପାଇଁ ଲୋକ ଆପଣଙ୍କ ବିଷୟରେ ସମାଲୋଚନା।